ଆଜି ଆମେ ତିଆରି କରିବା ଲଙ୍କା ଚପ୍ ରେସିପିଟି, ଗୋଟେ ସ୍ନାକ୍ ରେସିପି। ଆପଣମାନେ ତ ଲଙ୍କା ଚପ୍ ବଜାରରେ ଖାଇଥିବେ। ଆଜି ମୁଁ କିନ୍ତୁ ଆପଣମାନଙ୍କ ସହିତ ପୁର ଦେଇ ଲଙ୍କା ଚପ୍ କିପରି ଭାବରେ ବନେଇବି ସେ ଭିଡ଼ିଓଟି ସେୟାର କରିବି। ବହୁତ ଟେଷ୍ଟି ଲାଗିବ, ଉପରି ଭାଗଟି କ୍ରଞ୍ଚି ରହିବ, ଆଳୁ ପୁର ଯେହେତୁ ଦେଇଛି ଭିତରଟି ସଫ୍ଟ ରହିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଅଲରେଡ଼ି ଗରମ ଗରମ ଲଙ୍କା ଚପ୍ ବନେଇ ନେଇଛି। ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଦେଖିନେବା, ଏହା କିପରି ଭାବରେ ଆପଣମାନେ ସହଜ ଉପାୟରେ ଘରେ ବନେଇ ପାରିବେ। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ ରେସିପି ସେୟାର କରିବି, ପୁର ଦିଆ ଲଙ୍କା ଚପ୍ ରେସିପିଟି। ଏହାକୁ ଆପଣମାନେ ଇଭିନିଂରେ ଗରମ ଗରମ ଚା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ସସ୍ ସହିତ ଲଗେଇକି ଖାଆନ୍ତୁ କିମ୍ବା ମୁଢ଼ି ସହିତ ବହୁତ ଭଲ ଲାଗେ। ଚାଲନ୍ତୁ କିପରି ଭାବରେ ବନେଇବେ ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ ଆପଣମାନଙ୍କୁ ଏ ପୁର ଦିଆ ଲଙ୍କା ଚପ୍ ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ପୁର ଦିଆ ଲଙ୍କା ଚପ୍ ରେସିପିଟି। ଲଙ୍କା ଚପ୍ ବନେଇବା ପାଇଁ ମୁଁ ଏଇଠାରେ ଫ୍ରେଶ୍ ଫ୍ରେଶ୍ ଲଙ୍କା ନେଇଛି, 250 ଗ୍ରାମ ଲଙ୍କା ନେଇଛି। ଏହାକୁ ପରିଷ୍କାର କରି ଧୋଇ ନେବା। ଧୋଇକି ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ଲଙ୍କାର ମଝିରୁ ଏଇଭଳି ଭାବରେ କାଟି ନେବେ, ପୁରା ଦୁଇ ଫାଳ କରିବେନି। ଦେଖନ୍ତୁ, ଏଭଳି କାଟି ମଝିରେ ଥିବା ଲଙ୍କା ମଞ୍ଜି ଗୁଡ଼ିକୁ କାଢ଼ି ନେବା, ଯେହେତୁ ଆମେ ପୁର ଦେବା। ପରିଷ୍କାର କରି ଧୋଇ ନେବେ ଭିତରଟି। ଦେଖନ୍ତୁ, ଏଭଳି ଭାବରେ ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଭିତରେ ଥିବା ମଞ୍ଜି ଗୁଡ଼ିକୁ କାଢ଼ି ନେବା। ଏଇଭଳି ଭାବରେ ସବୁ ଲଙ୍କା ଗୁଡ଼ିକୁ ଛୁରୀ ସାହାଯ୍ୟରେ ମଝିରୁ ଟିକେ କାଟି ନେବେ। କାଟି ଭିତର ଅଂଶକୁ ବାହାର କରିନେବେ। ବାହାର କରି ପରିଷ୍କାର କରି ଧୋଇ ନେବା। ଆପଣମାନେ ଯେତିକି ବନେଇବା ପାଇଁ ଚାହାନ୍ତି ସେଇ ଅନୁଯାୟୀ ଲଙ୍କା ନେବେ। ଏବେ ଚାଲନ୍ତୁ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବଡ଼ ବାଉଲ ନେଇଛି, ଗୋଟେ କପ୍ ବେସନ ଦେଇଦେବା। ଆପଣମାନେ ଯଦି ଅଧିକା ଚପ୍ ବନେଇବା ପାଇଁ ଚାହାନ୍ତି, ତାହେଲେ ଅଧିକ ପରିମାଣରେ ବେସନ ନେବେ। ଏବେ ଏଥିରେ ଚାଉଳ ଗୁଣ୍ଡ 2 ଚାମଚ ଦେଇଦେବା। ନର୍ମାଲ ଚାମଚରେ ଆପଣମାନେ 2 ଚାମଚ ଦେଇଦେବେ। ଚାଉଳ ଗୁଣ୍ଡ ଦେଇଦେଲେ ଉପର ଭାଗଟି କ୍ରଞ୍ଚି ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ସେଥିରେ ଜିରା ହାଫ୍ ଟି ସ୍ପୁନ୍ ଦେଇଦେବେ। ଜିରା ପରିବର୍ତ୍ତେ ଆପଣମାନେ ଜୁଆଣି ମଧ୍ୟ ଆଡ଼୍ କରିପାରିବେ। ବେକିଂ ସୋଡ଼ା ଗୋଟେ ପିଞ୍ଚ ପାଖାପାଖି ଦେବେ। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି। ଏସବୁକୁ ଏବେ ଭଲ ଭାବରେ ମିଶେଇ ନେବା। ମିଶେଇ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବ୍ୟାଟର ବନେଇବା। ବେସନ ଯେତେବେଳେ ଆପଣମାନେ ପାଣିରେ ଗୋଳଉଛନ୍ତି, ପାଣି ଅଳ୍ପ ଅଳ୍ପ ଦେଇ ପ୍ରଥମେ ଗୋଳେଇବେ। ଯଦି ଏକାଥରେ ଅଧିକ ପାଣି ଦେଇଦେବେ, ବେସନ ଭଲ ଭାବରେ ଗୋଳେଇ ହେବ ନାହିଁ। ଦେଖନ୍ତୁ, ବେସନ ତ ଆମର ଭଲ ଭାବରେ ମିଶି ଯାଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବ୍ୟାଟର ବନେଇବା। ଯଦି ଅଧିକ ପାଣି ହୋଇଯାଇଥାଏ, ତାହେଲେ ଆଉ ଗୋଟେ ଚାମଚ ବେସନ ମଧ୍ୟ ଆଡ଼୍ କରି ଭଲ କି ଗୋଟେ ବହଳିଆ ବ୍ୟାଟର ବନେଇ ନେବେ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ବ୍ୟାଟରଟି ବନେଇବେ। ଏହାକୁ 5 ମିନିଟ୍ ପାଇଁ ଛାଡ଼ି ନେବା, ଚାଉଳ ଗୁଣ୍ଡ ଭଲ ଭାବରେ ଫୁଲିବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଛି। ଏବେ ସେଥିରେ ପୁର ବନେଇବା। ପୁର ବନେଇବା ପାଇଁ ମୁଁ ଏଇଠି ସିଝା ଆଳୁ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇ ନେଇଯିବା। ଆଳୁକୁ ଭଲ କି ଚକଟି ନେବେ। ଆଳୁ ପୁର ଦେଇ ଆପଣମାନେ ଯଦି ଲଙ୍କା ଚପ୍ ବନେଇବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ପୁର ବନେଇବା ପାଇଁ ଆଳୁକୁ ଭଲ କି ମୁଁ ଏଠାରେ ଚକଟି ନେଇଛି। ଏବେ ଚାଲନ୍ତୁ ଦେଖିନେବା ପୁରରେ ମୁଁ ଆଉ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ପିଆଜ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ଧନିଆ ପତ୍ରକୁ କାଟିକି ନେଇଛି, ଅଦା ଆଉ ରସୁଣକୁ ଛୋଟ ଛୋଟ ଭାବରେ କାଟିକି ନେଇଛି, ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେବା, ଗରମ ମସଲା ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି। ଏଇଠି ଚାଟ୍ ମସଲା ନେଇଛି। ଚାଟ୍ ମସଲା ଦେଇଦେଲେ ଚଟପଟା ଲାଗିବ। ଗୋଟେ ଚାମଚ ଚାଟ୍ ମସଲା ଦେଇଦେବେ। ଏସବୁକୁ ଏବେ ଆଳୁ ଦେହରେ ଦେଇଦେବା। ଏବେ ସେଥିରେ ଟମାଟର ସସ୍ ଗୋଟେ ଚାମଚ ଦେଇଦେବେ। ଲଙ୍କା ଚପ୍ର ପୁରଟି ପୁରା ଚଟପଟା ଲାଗିବ। ଏସବୁକୁ ଭଲ ଭାବରେ ମିଶେଇ ନେବା। ନିଶ୍ଚିତ ଭାବରେ ଆପଣମାନେ ଏଇଭଳି ଭାବରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ପୁର ତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଲଙ୍କା ନେଇଯିବା। ଲଙ୍କା ଦେହରେ ପୁର ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଦେଇଦେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ଯେତିକି ଲଙ୍କା ଦେହରେ ପୁର ଲାଗିବ ସେଇ ଅନୁଯାୟୀ ଆପଣମାନେ ପୁର ଦେବେ। ଭଲ ଭାବରେ ସାଇଜ୍ କରିନେବା। ଦେଖନ୍ତୁ, ଗୋଟେ ଆମର ରେଡି ହେଇଗଲା।
ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି। ଏଇଭଳି ଭାବରେ ପୁର ଆପଣମାନେ ଲଙ୍କା ଦିହରେ ଦେଇଦେବେ। ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ସବୁ ଲଙ୍କା ଭିତରେ ଆଳୁ ପୁର ଦେଇ ଦେଇଛି। ଏଇଭଳି ଭାବରେ ଆପଣମାନେ ସବୁ ଗୁଡ଼ିକୁ ରେଡି କରିନେବେ ବ୍ୟାଟର ଦେହରେ ବୁଡ଼େଇକି ଛାଣିବା ପାଇଁ। ଦେଖନ୍ତୁ, ସବୁ ଗୁଡ଼ିକ ତ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଏହାକୁ ରଖିନେବା। ଏବେ ତେଲ ଗରମ କରିନେବା। କଡ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲକୁ ମିଡ଼ିୟମ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଗରମ ହେଇଗଲାଣି। ଏବେ ବ୍ୟାଟର ଆମେ ଆଉ ଟିକେ ଗୋଳେଇ ନେବା। ବ୍ୟାଟରକୁ ଗୋଳେଇ ଏବେ ଲଙ୍କା ପୁର ଦେଇ ରେଡି କରି ରଖିଥିଲେ, ତା ଦେହରେ ଏଇଭଳି ଭାବରେ ଭଲକି ଡିପ୍ କରି ଗରମ ତେଲରେ ଛାଣି ନେବେ। ଏଇଭଳି ଭାବରେ ସବୁ ଲଙ୍କା ଗୁଡ଼ିକୁ ବ୍ୟାଟର ଦେହରେ ବୁଡ଼େଇ ଗରମ ତେଲରେ ଛାଣି ନେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ ରଖିବେ। ଲୋ ମିଡ଼ିୟମରେ ରଖି ଆପଣମାନେ ଲଙ୍କା ଚପ୍ ଛାଣିବେ। ଉପର ଭାଗଟି କ୍ରଞ୍ଚି ଲାଗିବ, ଯେହେତୁ ଚାଉଳ ଗୁଣ୍ଡ ଦେଇଛନ୍ତି, ବହୁତ ଟେଷ୍ଟି ଲାଗିବ। ଏହାକୁ ଗୋଟେ ସାଇଡ୍ ହେବା ପାଇଁ ଛାଡ଼ିବା। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କି ଓଲଟେଇ ନେବେ। ଏଇଭଳି ଭାବରେ ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭଲକି ଛାଣି ନେବେ। ଦେଖିପାରୁଥିବେ, ଲଙ୍କା ଚପ୍ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଗରମ ଗରମ ଲଙ୍କା ଚପ୍ ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, ସେମ୍ ପ୍ରୋସେସରେ ସବୁ ଗୁଡ଼ିକୁ ବ୍ୟାଟର ଦେହରେ ବୁଡ଼େଇ ଗରମ ତେଲରେ ଆପଣମାନେ ଛାଣି ନେବେ। ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଏଠାରେ ଛାଣି ନେଇଯାଇଛି। ଏହାକୁ ମଧ୍ୟ କାଢ଼ି ପ୍ଲେଟ୍ ଦେହରେ ରଖିନେବା। ପୁର ଦିଆ ଲଙ୍କା ଚପ୍ ବିଲକୁଲ ଆମର ରେଡି ହେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ ଦେହରେ ସର୍ଭ କରିବା। ବହୁତ ଟେଷ୍ଟି ଲାଗିବ, ଉପରଟି କ୍ରଞ୍ଚି ଲାଗିବ, ଆଳୁ ପୁର ଯେହେତୁ ଦିଆହେଇଛି ଭିତରଟି ସଫ୍ଟ ରହିବ। ଟମାଟର ସସ୍ ଆଉ ଚିଲି ସସ୍ ଦେଇ ମୁଁ ଏଠାରେ ସର୍ଭ କରିନେଇଛି। ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ପୁର ଦେଇ ଲଙ୍କା ଚପ୍ ବନେଇବେ, ମାର୍କେଟ ଠାରୁ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ଘରେ ଆପଣମାନେ ଖାଇ ଏନ୍ଜୟ କରିବେ। ଦେଖିପାରୁଥିବେ, ଉପରଟି କ୍ରଞ୍ଚି ଅଛି, ଭିତରଟି ପୁରା ସଫ୍ଟ। ଆପଣମାନେ ଇଭିନିଂରେ ଏଇଭଳି ଭାବରେ ବନେଇ ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ଗୋଟେ ସ୍ନାକ୍ ରେସିପି, ପୁର ଦିଆ ଲଙ୍କା ଚପ୍ କିପରି ଭାବରେ ବନେଇବେ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ମଧ୍ୟ ଏଭଳି ଭାବରେ ବନେଇକି ଦେଇପାରିବେ। ଇଭିନିଂ ସ୍ନାକ୍ରେ ଗରମ ଗରମ ଚା ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।